ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ କପ୍ ଅଟା ନେଇଛେ। ସେଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ଆମେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟାକୁ ଚକଟିବା, do ବନେଇବା। ଏଇ ଅଟାକୁ ଆମେ do ବନେଇବା, ଟାଇଟ୍ do ବନେଇବା। ଅଳ୍ପ ଅଳ୍ପ ପାଣି ଦେବା। ଆଗକୁ ଦେଖନ୍ତୁ ମୁଁ ଏଥିରେ କ'ଣ ବନଉଛି। ଆମେ ଏବେ ଏଥିରେ ବନେଇବା ଅଟା ମସରୁମ୍। ଛୋଟ ଛୋଟ ଗୁଳା ବନେଇବା, ଏମିତି ଛୋଟ ଛୋଟ ବଲ୍ ସବୁ ବନେଇଦେବା। ବନେଇବା ର ଅଟା ମସରୁମ୍। ଦେଖନ୍ତୁ କେମିତି ଆମେ ବନେଇବା ର ଅଟା ମସରୁମ୍। ବଲ୍ବ ସବୁ ବନିଗଲା। ଏବେ ବନେଇବା ର ଅଟା ମସରୁମ୍। ଉପରେ ଟିକେ ଅଏଲ୍ ଲଗେଇଦେବା, ଅଳ୍ପ ଟିକେ ଅଏଲ୍ ଲଗେଇଦେବା ଏଥିରେ। ସବୁ ବଲ୍ବରେ ଆମେ ଅଏଲ୍ ଗୋଳେଇ ଦେବା। ଅଏଲ୍ ଗୋଳେଇ ଦେଲେ ତାପରେ ବେଲିକି ବନେଇବା ମସରୁମ୍। ଦେଖନ୍ତୁ ସାଙ୍ଗମାନେ, ସବୁ ବଲ୍ବର ମଝିଟା ଟିକେ ମୋଟା ରଖିବେ, ଚାରିପଟ ଟିକେ ପତଳା କରି ବେଲି ଦେବେ। ମସରୁମଟା ଭଲ ଭାବେ ବନିଯିବ। ଲଙ୍ଗ ଭିଡ଼ିଓ ହେଉଛି। ଏଠି କରିହେବନି, ଟ୍ୟାପ୍ ଖୋଲିଲେ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ବନିଗଲା ର ଅଟା ମସରୁମ୍। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ର ଅଟା ମସରୁମ୍। ୟାକୁ ଆମେ 2 ଘଣ୍ଟା ପାଇଁ ଫ୍ୟାନ୍ରେ ଶୁଖେଇଦେବା। ତାପରେ ଆମେ ପାଣିରେ ବଏଲ୍ କରିକିରି ପ୍ରିପାରେସନ୍ କରିବା। ରେସିପି ବନେଇଲେ ମୁଁ ଦେଖେଇଦେବି। ଏବେ ରେଡ଼ି ହେଇଗଲା ଆମର ର ଅଟା ମସରୁମ୍।